ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ଶନିବାର। ଶନିବାର ଦିନ ମୁଁ ବନଉଛି ଗୋଟେ ଯେଉଁ ଫ୍ରଷ୍ଟିଂ, ଆଉ ତାକୁ ହ୍ୱିପ୍ଡ କ୍ରିମ୍ କୁହନ୍ତି। ତ ତା ପାଇଁ କ୍ରିମ୍ ନେଇଗଲି ହାଫ୍ କପ୍, ଆଉ ତା ଦେହରେ ଟିକେ ଚିନି ପକାଇଦେଲି, ତା ଦେହରେ ଟିକେ ବଟର୍ ବି ପକାଇ ଦେଉଛି। ସବୁ ପକାଇକିନା ତାକୁ ତା ଦେହରେ ଟିକେ ଚକୋଲେଟ୍ ପାଉଡ଼ର 2ଟା ସ୍ପୁନ୍ ପକାଇଦେଲି, ତାକୁ ବ୍ଲେଣ୍ଡ କରିଦେବି। ତାକୁ 3 ମିନିଟ୍ ବ୍ଲେଣ୍ଡ କରିବି। ଏଟାକୁ ପୁରା ଡାଇରେକ୍ଟଲି ମୁଁ ଫ୍ରିଜ୍ରୁ କାଢ଼ିକିନା ବନଉଛି। ଏଇଟା ଶନିବାର ଦିନ ଇଭିନିଂରେ କରୁଛି ମୁଁ ଏବେ। ଆଉ ତାକୁ 3 ମିନିଟ୍ ପରେ ସେ ପୁରା ଫ୍ରଷ୍ଟିଂ ଆମର ରେଡ଼ି ହେଇଯିବ, ଦେଖନ୍ତୁ। ତାପରେ ଏଇଟାକୁ ଆମେ କେଉଁଥିରେ ବି, କେକ୍ରେ ବି ଲଗେଇ ପାରିବା କି ଧର ମିଲ୍କ ସେକ୍ ବନଉଛେ, ସେଥିରେ ବି ପକାଇ ପାରିବା। ଏଇଟାକୁ ମୁଁ ଏମିତି କଭର୍ କରିକିନା ଫ୍ରିଜ୍ରେ ରଖିଦେବି। ତାପରେ ଯେତେବେଳେ ଦରକାର, ଯେଉଁଥିରେ ପକାଇବାର ଥିବ, ସେଥିରେ ମୁଁ ତାକୁ ୟୁଜ୍ କରିବି। ଏଇଟା ଏମିତି ଡାଇରେକ୍ଟଲି ବି ଖାଇ ହେବ, ଇନଫ୍ୟାକ୍ଟ କଫିରେ ବି ପକାଇ ହେବ, ସେଇଟା ବହୁତ ବଢ଼ିଆ ଲାଗିବ। ହଟ୍ କଫି ହେଉ କିମ୍ବା କୋଲ୍ଡ କଫି ହେଉ, ଯେଉଁଥିରେ ବି ପକାଇ ପାରିବେ। ଏଇଟା ଆପଣ ଅମୁଲ କ୍ରିମ୍ ଆଣିକିନା ଯେଉଁଟା ମିଳୁଛି ଓଡ଼ିଶାରେ, ସେଥିରେ ଆପଣ ବନେଇ ପାରିବେ, କାରଣ ସେଇଟା ବି ହେଭି କ୍ରିମ୍ଟା ଥାଏ। ସେଇ କ୍ରିମ୍ଟା କିନ୍ତୁ ଡାଇରେକ୍ଟଲି ଫ୍ରିଜ୍ରୁ କାଢ଼ିକିନା ବନେଇବେ, ମାନେ ଯେମିତି ଥଣ୍ଡା ଥିବ, ଫ୍ରିଜରରେ ରଖିବେନି, ବରଫ କରିବେନି, ଫ୍ରିଜ୍ରୁ କାଢ଼ିକି ବନେଇବେ। ତ ମୁଁ ଏଟାକୁ ଫ୍ରିଜ୍ରେ ରଖିଦେଉଛି। ତ ଏଇଟା ଆମେ ଯାଉଛୁ ଏବେ ଗୋଟେ ଦୋକାନକୁ ସପିଂ ପାଇଁ। ଅର୍ଣ୍ଣବର କିଛିଟା ଯେଉଁ ମାନେ ଫୁଲ୍ ପ୍ୟାଣ୍ଟ ଦରକାର, ଯେଉଁଟାକି ମାନେ ଗରମ, ମାନେ ଟିକେ ଯେଉଁ ସଫ୍ଟ ବାଲା ପ୍ୟାଣ୍ଟ, ସେଇଟା ଦରକାର। ଜିନ୍ସ ତ ଅଛି, ବଟ୍ ଏଇ ଯେଉଁ ସଫ୍ଟ ପ୍ୟାଣ୍ଟଟା ଟିକେ ଦରକାର ଏଇ ଥଣ୍ଡା ୱେଦର ପାଇଁ। ଟେମ୍ପରେଚର୍ ସେଇ 12 ଡିଗ୍ରୀ, 13 ଡିଗ୍ରୀ ଏବେ ରହୁଛି। ଏଇଟା ଏମିତି ଚାଲିବ ପୁଣି ମାର୍ଚ୍ଚ ଏପ୍ରିଲ ଯାଏଁ। ଦେଖନ୍ତୁ, ଏଇଟା ଆମର ବସ୍ ଷ୍ଟପ୍ଟା ରାଇଟ୍ ସାଇଡ଼୍ରେ ଥିଲା। ଏଠି ଲେଫ୍ଟରେ ସବୁ ଆପାର୍ଟମେଣ୍ଟ ଅଛି, ଲେଫ୍ଟରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏଇଟା ଆମେ ସେଇ ରେଡ଼ମଣ୍ଡ ରାସ୍ତାରେ ଯାଉଛୁ। ଏଇଟା ରେଡ଼ମଣ୍ଡ ସିଟିଟା। ଏଠି ତାଙ୍କର କେମିତି ସବୁ ଘର ଅଛି। ତାଙ୍କର ବେଶୀ ମାନେ ଉଞ୍ଚା ଘର ଏପଟେ ନାହିଁ ରେଡ଼ମଣ୍ଡରେ, ଯେଉଁଟାକି ବେଲଭ୍ୟୁରେ ଅଛି, ବଟ୍ ରେଡ଼ମଣ୍ଡରେ ବେଶୀ ହାଇଟ୍, ମାନେ ବେଶୀ ମହଲା ଘର ଯେଉଁ ଥାଏ, ସେଇଟା ଏପଟେ ନାହିଁ। ଦେଖନ୍ତୁ କେମିତି ପୁରା ୱେଦର ହେଇଯାଇଛି, ପୁରା ମାନେ କ୍ଲାଉଡ଼ି ୱେଦର ଅଛି। ଏଇଟା ମୁଁ ଏବେ ଗୋଟେ UPS ଷ୍ଟୋରକୁ ଯାଉଛି। ସେଠି ମୋର ଆମାଜନର ରିଟର୍ନ କରିବାର ଅଛି। କିଛିଟା ପାର୍ସଲ୍ ଆଣିଥିଲି, ତ ସେଇଟା ଠିକ୍ ସେ ସାଇଜ୍ ହେଲାନି ଆର୍ନାବର। ସେ ଯେଉଁ ପ୍ୟାଣ୍ଟ ମଗେଇଥିଲି, ତାକୁ ମୁଁ ଏଠିକି ଆସିକି ବାସ୍ ତାଙ୍କୁ ଦେଇ ଦେଇକିନା ଯିବି UPSରେ। ତାପରେ ଆମେ ପୁଣି ଆସିଗଲୁ ଏଇଠି ଯେଉଁ ରସ୍, ଏଇ ଯେଉଁ ଦୋକାନଟା ରସ୍ ଡ୍ରେସ୍ ଫର୍ ଲେସ୍, ସେଠି ଟିକେ କମ୍ ପ୍ରାଇସ୍ରେ ବି ମିଳେ। କମ୍ ପ୍ରାଇସ୍ ମାନେ ଇଣ୍ଡିଆରେ ଯେତିକି ପ୍ରାଇସ୍, ସେତିକି ପ୍ରାଇସ୍ରେ ପ୍ରାୟ ପାଖାପାଖି ମିଳିଯାଏ ଡ୍ରେସ୍। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ତାଙ୍କର ଡେକୋରେଟିଭ୍ ଆଇଟମ୍ ସବୁ ଆସିଯାଇଛି। ଏଇଟା ମାନେ ଖ୍ରୀଷ୍ଟମାସ ଆସିଯାଉଛି, ତାପରେ ହାଲୋଇନ୍ ଆସିଯାଉଛି, ସେଥିପାଇଁ ବହୁତ ଗୁଡ଼ା ଡେକୋରେଟିଭ୍ ଆଇଟମ୍। ଏଠି ତାଙ୍କର ସବୁ ମାନେ ଚେୟାର ଫେୟାର ବି ଭଲ ଭଲ ସବୁ ମିଳିଯାଏ। ଏଠୁ ଆମେ କିଛିଟା ଫର୍ଣ୍ଣିଚର୍ ନେଇକି ରଖିଛୁ ଘରେ, ସେଗୁଡ଼ା ବି ବହୁତ ଭଲ ଅଛି। ମାନେ ପ୍ରାଇସ୍ କମ୍ପେୟାର କଲେ ଅଲଗା ଷ୍ଟୋର୍ ଠାରୁ ଏଠି ଟିକେ ଶସ୍ତାରେ ଥାଏ, କିନ୍ତୁ ଭଲ ଜିନିଷ ବି ଥାଏ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଯେଉଁ ଶୋ ପିସ୍ ଗୁଡ଼ା। ଏଗୁଡ଼ା ସବୁ ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ଏଗୁଡ଼ା ସବୁ ନେଇକିନା ରଖନ୍ତି।
ତ ଏଠୁ ତ କିଛି ଏଗୁଡ଼ା ସବୁ ସେମିତି $9, $10 ଏମିତି ପ୍ରାଇସ୍ ଅଛି, ବେଶୀ କଷ୍ଟଲି ବି ନାହିଁ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ବି କେତେ ସୁନ୍ଦର ଦେଖାଯାଉଛି। ସବୁ ଶୋପିସ୍ ଗୁଡ଼ା ବହୁତ ହି ବଢ଼ିଆ ଦେଖାଯାଉଛି। ଏଗୁଡ଼ା ଇଣ୍ଡିଆ ତ ନେଇକିନା ଯାଇ ହେବନି, ସେଥିପାଇଁ ଏଠି ଆଉ ଆଣିକିନା କିଛି ଲାଭ ନାହିଁ ବେଶୀ। ତ ବହୁତ ଭଲ ଭଲ ଜିନିଷ କିନ୍ତୁ ସବୁ ଅଛି। ଦେଖନ୍ତୁ, ଏ ହାତୀଟା କେତେ ବଢ଼ିଆ ଲାଗୁଛି।
It's like a bean bag filled with rocks.
Is it?
Mama, hold it, hold it.
ଏଠି ମାନେ ଡ୍ରେସ୍ ଫ୍ରେସ୍ ଗୁଡ଼ା ବି ଭଲ, ମାନେ ଡିଜାଇନ୍ ଡ୍ରେସ୍ ଥାଏ, ତ ଭଲ ରେଟ୍ରେ ବି ମିଳିଯାଏ।
How does it feel? Soft and rocky.
Yes.
ଏଗୁଡ଼ା ସବୁ। ତାପରେ ଆମେ କିଛିଟା ଏମିତି ଡ୍ରେସ୍ ଫ୍ରେସ୍ ସବୁ ନେଇକିନା ଏଠୁ ବାହାରି ଯିବୁ।
ରସ୍ରୁ ଫ୍ରେଣ୍ଡସ୍ ଏଇଟା ଆଣିଲି। ଏଇଟା ପଡ଼ିଗଲା ମୋତେ $10। ଏଇ ଚପିଂ ବୋର୍ଡ଼ଟା ଭଲ ହେଇଛି। ଆଉ ଏଇ ତିନିଟା ବାସ୍କେଟ୍ ଆଣିଲୁ, ଏଇଟା ପଡ଼ିଗଲା ଆମକୁ $8। ଏଇ ତିନିଟା ବାସ୍କେଟକୁ। ବହୁତ ଭଲ ଭଲ ଜିନିଷ ସେଇଠି ଥିଲା। ଅର୍ଣ୍ଣବର ଏମିତିଆ ପ୍ୟାଣ୍ଟ ତିନିଟା ଆଣିଲୁ। ଏଇଟା ଗୋଟେ ବ୍ଲାକ୍ ଆଉ ଦୁଇଟା ବ୍ଲୁ। ଏଇଟା ମାନେ ପଡ଼ିଗଲା ସବୁ ଗୋଟେ ଗୋଟେ $12 ଅଛି, ଆଉ ଗୋଟେ ଗୋଟେ ଅଛି ଗୋଟେ $6 ଅଛି। ତ ସେମିତି ଏଇ ପ୍ୟାଣ୍ଟଟା ଫ୍ରେଣ୍ଡସ୍ ପଡ଼ିଗଲା $6। ଏଇଟା ମାନେ ଆର କିଛି ବ୍ରାଣ୍ଡ ନାହିଁ। ଏଇଟା କିନ୍ତୁ ଚାମ୍ପିୟନର ଅଛି, ଯେଉଁଟା ବ୍ଲୁ କଲର୍ ଅଛି। ଏଇଟା ଅର୍ଣ୍ଣବର ପଡ଼ିଗଲା $13। ତ ଆଉ ସେ ଯେଉଁ ବ୍ଲାକ୍ଟା, ସେଇଟା ବି $13 ଅଛି।
ସେତିକି ନେଇକି ଆସିଲୁ, ବଟ୍ ଏଇଟା ତାକୁ ଟିକେ ଛୋଟ ହେଉଛି, ମାନେ ତାର ହାଇଟ୍ ହିସାବରେ ସେ ବଢ଼ିଗଲାଣି, ତ ଏଇଟା ତାକୁ ଟିକେ ମାନେ ଛୋଟ ହେଉଛି। ତ ଆକୁ ଫେରେଇକି ନେଇକିନା ଆଉ ଗୋଟେ ଟିକେ ବଡ଼ ସାଇଜ୍ଟା ଆଣିବାର ଅଛି। ତ ପୁଣି ଦେଖିବୁ, ବୋଧେ କାଲି ଯାଇପାରୁ ମେ ବି। ଫ୍ରେଣ୍ଡସ୍, ଆଜିର ଗୀତଟା ଶୁଣନ୍ତୁ, କହିବେ କେମିତି ଲାଗୁଛି। ଏଇଟା ମୋର ଫେଭରେଟ୍ ଗୀତ, one of the favourite song, ହମ୍ପଟି ଶର୍ମା କି ଦୁଲ୍ହନିଆ, ଯୋଉ ଆଲିଆ ଭଟ୍ଟ ଆଉ ବରୁଣ ଧୱନର ପିକ୍ଚର, ସେଥିରୁ। ਮੈਂ ਤੈਨੂੰ ਸਮਝਾਵਾਂਗੀ ਨਾ ਤੇਰੇ ਬਿਨਾ ਲੱਗਦਾ ਜੀ, ਮੈਂ ਤੈਨੂੰ ਸਮਝਾਵਾਂਗੀ ਨਾ ਤੇਰੇ ਬਿਨਾ ਲੱਗਦਾ ਜੀ, ਤੂੰ ਕੀ ਜਾਣੇ ਪਿਆਰ ਮੇਰਾ, ਮੈਂ ਕਰੂੰ ਇੰਤਜ਼ਾਰ ਤੇਰਾ, ਤੂੰ ਦਿਲ ਤੂੰ ਯੋ ਜਾਨ ਮੇਰੀ, ਜਾਨ ਮੇਰੀ, ਜਾਨ ਮੇਰੀ। ਮੇਰੇ ਦਿਲ ਨੇ ਚੁਣ ਲਈਆਂ ਨੇ ਤੇਰੇ ਦਿਲ ਦੀਆਂ ਰਾਹਾਂ, ਤੂੰ ਜੋ ਮੇਰੇ ਨਾਲ ਤੁਰੇਂਦਾ, ਤੁਰ ਪਏ ਮੇਰੀਆਂ ਸਾਹਾਂ, ਜੀਣਾ ਮੇਰਾ ਹੈ ਹੁਣ ਹੈ ਤੇਰਾ, ਕੀ ਮੈਂ ਕਰਾਂ, ਤੂੰ ਕਰ ਐਤਬਾਰ ਮੇਰਾ, ਮੈਂ ਕਰੂੰ ਇੰਤਜ਼ਾਰ ਤੇਰਾ, ਤੂੰ ਦਿਲ ਤੂੰ ਯੋ ਜਾਨ ਮੇਰੀ, ਜਾਨ ਮੇਰੀ, ਜਾਨ ਮੇਰੀ। ତ କହିବେ ଗୀତଟା କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ମୋର ବହୁତ ଫେଭରେଟ୍ ଗୀତଟା। ଜାଣିଛି ଆପଣମାନଙ୍କ ଭିତରୁ ବି ବହୁତ ଜଣଙ୍କ ଫେଭରେଟ୍ ଥିବ, ତ କାହାକୁ କାହାକୁ ଏଇଟା ଭଲ ଲାଗେ ମୋତେ କହିବେ। ଆଜି ଫ୍ରେଣ୍ଡସ୍, ମୁଁ ବନାଉଛି ଭେଗାନ୍ ଟି, ମାନେ ସୋୟା ମିଲ୍କରେ ଚାଟା ବନା ହେଉଛି। ଦେଖିବା କେମିତି ଟେଷ୍ଟ ଲାଗୁଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ସୋୟା ମିଲ୍କ ତ ଦେହ ପାଇଁ ବହୁତ ଭଲ। ଏଇଟା ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ। ମୁଁ ଥରେ କରିଥିଲି ଟ୍ରାଏ, ବହୁତ ଭଲ ଟେଷ୍ଟ ଥିଲା, ତ ଆଜି ଆଉ ଥରେ ବନାଉଛି। ଇନଫ୍ୟାକ୍ଟ ମୁଁ ବନେଇଥିଲି ସିମେଇ କ୍ଷୀରିଟା ବି ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ଏଇଟା ମୁଁ ପ୍ଲେନ୍ ସୋୟା ମିଲ୍କଟା ନେଉଛି। ଏଇଟା ମୁଁ ଚାରେ ପକେଇଦେଲି। ସେତିକି ସମୟ, ଯେତିକି ସମୟ ଫୁଟିବା ପାଇଁ ନର୍ମାଲ ମିଲ୍କକୁ, ସେତିକି ସମୟ ପରେ ଦେଖିବା। ଦେଖନ୍ତୁ, ଆମର ଭେଗାନ୍ ଟି ହେଇଯାଇଛି ରେଡ଼ି। ଚାର କଲର୍ ବି ପୁରା ଯେମିତି ଆସିବା କଥା ସେମିତି ଆସିଛି। ତାକୁ ମୁଁ ଟିକେ ଛାଣି ଦେଉଛି। ଦେଖନ୍ତୁ, ଚା ହେଇଯାଇଛି ରେଡ଼ି। ମୁଁ ଯାଉଛି ଅମିତାଭଙ୍କୁ ଦେଇ ଦେଇକି ଆସେ। ଅର୍ଣ୍ଣବର ଷ୍ଟ୍ରବେରୀ ମିଲ୍କଶେକ୍ ପାଇଁ ମୁଁ ନେଇଯାଇଛି 5ଟା ଷ୍ଟ୍ରବେରୀ, ତା ଦେହରେ 2ଟା ସ୍ପୁନ୍ ଚିନି ପକାଇ ଦେଇଛି। ଗୋଟେ କପ୍ କ୍ଷୀର, ମାନେ ଯେଉଁ ଗ୍ଲାସ୍ରେ ମୁଁ ନେଇଛି, ତ ଏଥିରୁ ଅଧା ଗ୍ଲାସ୍ କ୍ଷୀର ନେଲି। ତ ଆମର ଯେଉଁ ଫ୍ରଷ୍ଟିଂଟା ହେଇଥିଲା ରେଡ଼ି, ତା ଦେହରୁ ମୁଁ ଗୋଟେ 2 ଚାମଚ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ତ ଏଇଟା ପକାଇଲା ପରେ ତା ଟେଷ୍ଟ ଆହୁରି ବଢ଼ିଆ ଆସିବ। ତ ଅର୍ଣ୍ଣବ ଏନ୍ଜୟ କରୁଛି strawberry milkshake with chocolate frosting। Vegan tea ବହୁତ ହି ବଢ଼ିଆ ଟେଷ୍ଟ ଅଛି, ଆପଣମାନେ ଟ୍ରାଏ କରିପାରିବେ। ଯେଉଁମାନେ କ୍ଷୀର ପିଉନଥିବେ, ସେମାନଙ୍କ ପାଇଁ ଏଇଟା ବହୁତ ହି ମାନେ ଏଥିରେ ବନେଇ ପାରିବେ। ଏଇଟା ତ ଅଧିକ ପ୍ରୋଟିନ୍ ବି ଅଛି। ସୋୟାଟା ସମସ୍ତେ କୁହନ୍ତି ଏଇଟା ବହୁତ ଦେହ ପାଇଁ ଭଲ। ଜାପାନରେ ଏଇଟାକୁ ବହୁତ ଲୋକ ଖାଆନ୍ତି। ଆମେରିକାରେ ଏଇଟାକୁ ବେଶୀ ଲୋକ ପ୍ରିଫର କରନ୍ତିନି because of various reasons, ମାନେ ସେମାନେ ତାଙ୍କର ମାର୍କେଟ, ଅଲଗା ଜାଗାର ମାର୍କେଟ ଡାଉନ୍ ହେଇଯିବ ବୋଲି ସେମାନେ ଏଇଟାକୁ ପ୍ରମୋଟ୍ କରନ୍ତିନି। ବଟ୍ ସୋୟାଟା ଜାପାନରେ ବହୁତ ଲୋକ ଖାଆନ୍ତି, ବହୁତ ହି ଭଲ। ତ ଚାହିଁବେ ଯଦି ଏଟାକୁ ରିପ୍ଲେସ୍ କରିପାରିବେ କ୍ଷୀର ସହିତ, କାରଣ କ୍ଷୀରର ଫ୍ୟାଟ୍ଟା ଡେଫିନେଟଲି ଦେହ ପାଇଁ ଭଲ ନୁହେଁ ବୋଲି ବହୁତ ଜାଗାରେ ବାହାରିଛି। ତ ସୋୟା ମିଲ୍କ ଟ୍ରାଏ କରନ୍ତୁ, କହିବେ କେମିତି ଲାଗୁଛି। ମୋତେ ତ କିଛି ବି ଡିଫରେନ୍ସ ଜଣାପଡ଼ୁନି, ଆହୁରି ଅଲଗା ମାନେ ଟେଷ୍ଟ ଆହୁରି ଭଲ ଲାଗୁଛି, ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଆସୁଛି ଆଉ ବହୁତ ଭଲ ବି ଲାଗୁଛି। ଏଇଟା ଆପଣ ଟ୍ରାଏ କରନ୍ତୁ। ମୁଁ କ୍ଷୀରି ବନେଇଥିଲି, ସିମେଇ କ୍ଷୀରିରେ ପକେଇଥିଲି, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ଅର୍ଣ୍ଣବ ବି ଖାଉଛି, ଛୋଟ ଛୁଆଙ୍କୁ ବି ଦେଇପାରିବେ, ଆଉ ନର୍ମାଲ ଚାଉଳ କ୍ଷୀରିରେ ବି ପକେଇ ପାରିବେ। ଯେକୌଣସି ଜାଗାରେ କ୍ଷୀରଟା ୟୁଜ୍ କରୁଛନ୍ତି, ସେଇ ଜାଗାରେ ସୋୟା କ୍ଷୀର ୟୁଜ୍ କରିକିନା ଆପଣ ବନେଇ ପାରିବେ। ମୁଁ ଭାବୁଛି କେକ୍ରେ ବି ନେକ୍ସଟ ଟାଇମ୍ରୁ ଏଇଟା ପକେଇବି। ପାଣି ତ ଏନିୱେ ପକଉଥିଲି, ବଟ୍ ଭେଗାନ୍ କେକ୍ରେ ପାଇଁ ପାଣି ପକେଇ ପାରିବେ, ବଟ୍ ସୋୟା ମିଲ୍କ ବି ପକେଇ ହେବ।
ଫ୍ରେଣ୍ଡସ୍, ଆମେମାନେ ଚାଲିଲୁ ଗୋଟେ ଭିଏତନାମ ରେଷ୍ଟୁରାଣ୍ଟକୁ। ଏଇଠି ପାଖରେ ଅଛି। ଅମିତାଭଙ୍କର ବର୍ଥଡେ ଟ୍ରିଟ୍ ସେ ଆଜି ଦେଉଛନ୍ତି, ତ ଯାଉଛୁ। ବର୍ଷା ବି ହେଉଛି ଆଉ ଥଣ୍ଡା ବି ବହୁତ ଜୋରେ ପଡ଼ିଛି, ତ ସବୁଆଡ଼ୁ ପୁରା ମାନେ ଇଏ କରିକି ରେଡ଼ି ହେଇକି ଯିବାକୁ ପଡ଼ୁଛି। ବର୍ଷାଟା ବି ଜୋରଦାର ହେଉଛି। ଅମିତାଭ ଯାଇଛନ୍ତି କାର୍ଟା ଏଇଠିକି ନେଇ ଆସିବେ ପାଖକୁ, ତାପରେ ଯିବୁ ଆମେ। ବାହାରିଗଲୁ ଆମେ। ଦେଖନ୍ତୁ, ଆଜି ପୁରା ବର୍ଷା, ଥଣ୍ଡା। ଆଜି ଟେମ୍ପରେଚର ହେଉଛି 12 ଡିଗ୍ରୀ, 12-13 ଡିଗ୍ରୀ ଅଛି। ଆଉ ମାନେ ପୁରା ଏସି ଭଳିଆ ଥଣ୍ଡା ଅଛି। ଦୋକାନଟା ସେଇଠି ଫ୍ରଣ୍ଟରେ, ଯେଉଁ QFC ଅଛି ଆମର, ଯେଉଁଠିକି ମୁଁ ଯାଏ ରେଗୁଲାରଲି, ତାରି ଜଷ୍ଟ ଆଗକୁ। ତ ଏଇପଟେ ଏମିତି ସିଧା ଗଲେ ସେଟା ଟିକେ ଆଗରେ ସେଇଠି ପଡ଼ିବ।
Mama.
ଆସିଗଲୁ ଆମେ ଏଠିକି। Yes, Arnav, what you want to do?
So once we go to the pumpkin harvesting farm and grab some pumpkins, I will paint the pumpkins.
Okay, we'll go. Let me just record. ତ ଏଇଟା ହେଉଛି ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଗୋଟେ ଥିଏଟରଟା, ସେଠି ସବୁ ମୁଭିଜ୍ ପଡ଼େ, ମାନେ ହଲିଉଡ଼ ମୁଭିଜ୍। ଆଉ ଏଠି ଆସିଗଲା ଆମର ସେ ଯେଉଁ ରେଷ୍ଟୁରାଣ୍ଟଟା, ସେ ଯେଉଁ ୟମି ଫୋ ଦେଖାଯାଉଛି, ସେଇଟାକୁ ଯିବା। ମଡ୍ ଗୋଟେ ମଡ୍ ପିଜା ଅଛି। ଏଇଟା ଗୋଟେ ଏଭରଗ୍ରୀନ୍ ହସ୍ପିଟାଲଟେ। ତ ଆମେ ଆସିକି ସେ ରେଷ୍ଟୁରାଣ୍ଟ ପହଞ୍ଚି ଯାଇଛୁ। ଭିତରଟା ଏମିତି ଅଛି। ସେଗୁଡ଼ା ମୁଁ ଟିକେ ଦେଖେଇ ପାରୁନି। ତ ଏଇଟା ଗୋଟେ ତାଙ୍କର ଗୋଟେ ଦେଇଛନ୍ତି ଷ୍ଟାର୍ଟିଂରୁ, ମାନେ ବାସିଲ୍ ଲିଭ୍ସ ଆଉ କିଛିଟା ସ୍ପ୍ରାଉଟ୍ ଆଉ ଏମିତି ସବୁ ପେପର ଆଉ ଲେମ୍ବୁ ଏମିତି ଦେଇଛନ୍ତି। ତ ଆମେ ଏଇଟା ମଗେଇଲୁ ଗୋଟେ ସୁପ୍, ଚିକେନ୍ ଆଉ ଭେଜିସ୍ର ଗୋଟେ ସୁପ୍ଟେ। ତା ଦେହରେ ଏଇ ଯେଉଁ ସ୍ପ୍ରାଉଟ୍ ଗୁଡ଼ା ଥିଲା, ସେଗୁଡ଼ା ସବୁ ପକେଇ ହେବ, ବାସିଲ୍ ଗୁଡ଼ା ବି ପକେଇ ହେବ। ଆଉ ଗୋଟେ fried rice with grill chicken, grill shrimp ଆଉ ଚିକେନ୍ ରୋଲ୍। ଆମର ସରିଗଲା ଖାଇବା, ଚାଲିଲୁ ଏବେ ଘରକୁ। ବର୍ଷା ପୁରା ଜୋରଦାର ହେଉଛି। ଆଉ ବର୍ଷା ପାଇଁ ଏଠିକାର ମେନ୍ ହେଉଛି ବୁଟ୍।
ଫ୍ରେଣ୍ଡସ୍, ଆମେ ଆସିଗଲୁଣି ଘରକୁ। ତ ବାହାରେ ବହୁତ ଜୋରେ ଥଣ୍ଡା ବି ଅଛି, ବର୍ଷା ଅଛି। ତ ମୁଁ ଆକ୍ଚୁଆଲି ଥର୍ମାଲ୍ ବି ପିନ୍ଧିଛି, କାରଣ ଏତେ ଜୋରେ ଥଣ୍ଡା ଅଛି। ତ ଥର୍ମାଲଟା ଆମେ ଆଣିଥିଲୁ କସ୍କୋରୁ। ତ ସେଇଟା ପିନ୍ଧିଲା ପରେ ଜମାରୁ ମୋତେ ଥଣ୍ଡା ଜଣାପଡ଼ୁନି। ସ୍ପେଶାଲି ଗୋଡ଼ରେ ବହୁତ ଥଣ୍ଡା ଲାଗେ। ତ ବସିକିନା ଯେତେବେଳେ ଯାଆନ୍ତି କି ଗୋଡ଼ରେ ପତା ନାହିଁ କ'ଣ ପାଇଁ, ଉପରେ ତ ଏନିୱେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଦେଉଛନ୍ତି, ତ ବେଶୀ ଜଣାପଡ଼େନି। ତ ଗୋଡ଼ରେ ଖାଲି ଜିନ୍ସ ପିନ୍ଧିଲେ ବି ବହୁତ ଥଣ୍ଡା ଲାଗେ। ତ ସେଥିପାଇଁ ଥର୍ମାଲଟା ଡେଫିନେଟଲି ଦରକାର, ଆଟଲିଷ୍ଟ ଏଇ ଟେମ୍ପରେଚର ପାଇଁ, ଯେଉଁଟାକି 12-13 ଡିଗ୍ରୀ ଟେମ୍ପରେଚର ପାଇଁ। ଡେଫିନେଟଲି ସେଇଟା ପିନ୍ଧିଲା ପରେ ବେଶୀ କିଛି ଜଣାପଡ଼ୁନି। ଆଉ ଏତେ ଜୋରେ ପାଣି ଫାଣି ବି ସବୁ ହେଇଯାଇଛି, ତ ତା ପାଇଁ ବୁଟ୍ ଦରକାର। ମାନେ ଜୋତା, ନର୍ମାଲ ଜୋତା ବି କାମରେ ଆସିବନି, କାରଣ ସେଇଟା ପାଣି ହେଇଯିବ, ଓଦା ହେଇଯିବ। ଓଦା ହେଇଗଲେ ସେଇଟା ଶୁଖିବା ବି ବହୁତ କଷ୍ଟ ହେଇଯାଏ। ତ ଏଠି ସେଥିପାଇଁ ପୁରା ମାନେ ଆଇଦର ରେନ୍ ବୁଟ୍ ପିନ୍ଧିବେ, ପୁରା ଯେମିତି ମାନେ ପ୍ଲାଷ୍ଟିକ୍ର ଯେଉଁ ରେନ୍ ବୁଟ୍ଟା ମିଳେ, ସେଇଟା ବହୁତ ଲୋକ ପିନ୍ଧନ୍ତି। ଆଉ ଗୋଟେ ମୁଁ ଗୋଟେ ଆଣିଛି, ଦେଖାଉଛି। ମୁଁ ଏଇ ରେନ୍ ବୁଟ୍ଟା, ମାନେ ଏଇ ବୁଟ୍ଟା ଆଣିଥିଲି, ଟାର୍ଗେଟରୁ ଆଣିଥିଲି। ତ ଏଇଟା ମୋତେ ସାୟଦ ଆରାଉଣ୍ଡ $35 ପଡ଼ିଥିଲା। ବଟ୍ ଏଇଟା ବହୁତ ଭଲ ଅଛି, ବହୁତ କମ୍ଫର୍ଟେବଲ୍ ଅଛି, କାରଣ ଏଥିରେ ହିଲ୍ ନାହିଁ। ତ ଏଇଟା ମାନେ ସେମିତି ନର୍ମାଲ ଚାଲିଲେ ବି କିଛି ଜଣାପଡ଼ୁନି, ଗୋଡ଼ କିଛି ପେନ୍ ହେଉନି ଆଉ ବହୁତ କମ୍ଫର୍ଟେବଲ୍ ଅଛି। ଭିତରେ ଟିକେ ମାନେ ଗଦି ଗଦି ଭଳିଆ ଅଛି। ତ ଏଇଟା ମୋତେ ବହୁତ ଭଲ ଲାଗୁଛି ପିନ୍ଧିଲା ବେଳକୁ। ଏଇଟା ବର୍ଷା ପାଇଁ ବି ଭଲ। ମାନେ ଏଇଟା ମୁଁ ଗୋଟେ ବର୍ଷ ହେଇଗଲାଣି ଆଣିକିନା, କିଛି ବି ଦେଖନ୍ତୁ, କିଛି ବି ଇଏ ହେଇନି, ଲେଦର ଅଛି ବାହାରଟା। ଆଉ ପାଣି ପାଇଁ ତ କାଫି ଭଲ ଅଛି ଏଇଟା। ମାନେ ଭିତରକୁ କିଛି ପାଣି ଯିବାର ହିଁ ନାହିଁ।
ତ ଫ୍ରେଣ୍ଡସ୍, ଆଜି ମୁଁ ଏତିକିରେ ହିଁ ରହୁଛି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ବାସ୍ thank you କହିବାକୁ ଚାହୁଁଛି ଯେଉଁମାନେ ମୋତେ ନୂଆ ନୂଆ ସବୁ ସବସ୍କ୍ରାଇବ୍ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ସାରା କମେଣ୍ଟସ୍ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you. ବହୁତ ବହୁତ ମାନେ ମୁଁ ବହୁତ ବହୁତ ଧନ୍ୟବାଦ କରିବାକୁ ଚାହୁଁଛି। ଆପଣମାନଙ୍କର ଏଇସବୁ କମେଣ୍ଟସ୍ ଆଉ ଲାଇକ୍ ଯୋଗୁଁ ହିଁ ମୁଁ ଭିଡ଼ିଓଜ୍ ବନେଇ ପାରୁଛି। ତ ଏବେ ତ ବର୍ଷା ଅଛି, ଆଜି ହେଉଛି ଆଉ ମାନେ 3-4 ଦିନ ଯାଏଁ ଏମିତି ପୁରା ବର୍ଷା ରହିବ। ତ ଟିକେ ନେକ୍ସଟ ୱିକ୍ ଟିକେ ଭଲ ପାଗ ଅଛି। ତ ନେକ୍ସଟ ୱିକ୍ ଡେଫିନେଟଲି କୁଆଡ଼େ ଗୋଟେ ଯଦି ଯିବୁ, ତାହେଲେ ମୁଁ ଗୋଟେ ରେକର୍ଡ଼ କରିକିନା ଆପଣମାନଙ୍କୁ ଦେଖେଇବି। ତ ଏତିକିରେ ରହିଲି। ଆପଣମାନେ ସବୁ କ'ଣ କରୁଛନ୍ତି ଆଜି ସବୁ? ଆପଣଙ୍କର ମଣ୍ଡେ ହେଇଯିବଣି, ତ କ'ଣ ସବୁ କରୁଛନ୍ତି ମୋତେ ଜଣେଇବେ। ଆଉ କିଛି ଯଦି ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓଜରେ ମୋତେ କହିବେ। ମୁଁ ତ ଏତିକିରେ ରହିଲି। Thank you everyone, have a very nice day, take care, bye.